ବର୍ତ୍ତମାନ କାଢ଼ାଟା ହେଇଗଲାଣି। କାଢ଼ା ଯେଉଁ ହେବ, ବର୍ତ୍ତମାନ ତୁଳସୀ ପତ୍ର ନିଆହେବ। ଏତେ ହେଇଯିବ, ଏଇଟା ହେଇଯିବ ତ। ଫାଷ୍ଟ ନା ଆପଣଙ୍କୁ ନିହାତି ଦରକାର ହେଉଛି ତୁଳସୀ ପତ୍ର, ତତ ଗୋଟେ ଅଦା, ଅଦା ହେଉଛି ମହୁ, ତେଜପତ୍ର ପତ୍ର। ଆପଣ ବ୍ଲାକ୍ ପେପର ପାଉଡ଼ର ପକାଇ ପାରିବେ, ଆପଣ ପକାଇ ପାରିବେ। ତ ଲବଙ୍ଗ ପଡ଼ିବ, ତ ଏଇଟା ପଡ଼ିବ ଏଇଟା। ତା ସହିତ ଆପଣ ମିଶ୍ରି ପକାଇ ପାରିବେ, ବହୁତ କିଛି ଜିନିଷ ପକାଇ ପାରିବେ। ମେନ୍ ଜିନିଷ ହେଉଛି ହଳଦୀ। ତ ଏଇ ଆମେ ନେଲେ ହଳଦୀ। ତ ଏତିକି ଜିନିଷ ଆମେ ନେଇକି ଆଜି କାଢ଼ାଟା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ ହିଁ କହିଥିଲି ଯେ କାଢ଼ା କିପରି ପ୍ରସ୍ତୁତ ହେବ। କାଢ଼ା କରିକିରି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଗୋଟେ ଦିନ ଦେବି କହିଥିଲି। ତ ୟଷ୍ଟରଡେ ମୁଁ ଭାବିଲି କାଢ଼ାଟା କରିଥାନ୍ତି, କିନ୍ତୁ ୟଷ୍ଟରଡେ ଆମର ଫିଷ୍ଟଟା ହେଇଗଲା। ତାପରେ ଆଜି ମୁଁ ଭାବିଲି ଖରାବେଳେ କାଢ଼ାଟା କରିଦେଇ, ଆଉ ଖରାବେଳେ ବି ମୁଁ କାଢ଼ାଟା କରିପାରିଲିନି, କାରଣ ବର୍ଷା ହେଇଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାଟା ହେଉଛି। ତ ମୁଁ ଭାବିଲି ଆଜି ମାନେ ଯେମିତି ବି କାଢ଼ାଟା ପ୍ରସ୍ତୁତ କରି ଭିଡ଼ିଓଟା ଅପଲୋଡ଼ କରିବି, କାରଣ ନ କଲେ ଭଲ ଲାଗିବନି, ଭିଡ଼ିଓ କଣ୍ଟିନ୍ୟୁଅସଲି ରହିବନି। ତ ମୁଁ ଭାବିଲି ଆଜି ଆମର ବାରିପଟେ ମାନେ ଗୋଟେ କାଠ ଫାଠ ଜାଳିକି ପୁରା ଦେଶୀ ଷ୍ଟାଇଲରେ ପୁରା କାଢ଼ାଟା ପ୍ରିପେୟାର କରିକି ଭାବୁଥିଲି। କାରଣ ଦେଖ, କାଢ଼ାଟା ପୁରାପୁରି ଦେଶୀ ଷ୍ଟାଇଲରେ ନ କଲେ ଭିଡ଼ିଓଟା ଭଲ ଲାଗିବନି। ଗ୍ୟାସ୍ରେ ଲଗେଇକି କରିବ ଭାଇ, ଭିଡ଼ିଓ ଭିଜୁଆଲ୍ ହଲମଲ ହଲମଲ ହେବ, ଝିଲିମିଲି ହେବ, ଦେଖିବା ପାଇଁ ଭଲ ଲାଗିବନି। ଗୋଟେ ସିନେମେଟିକ୍ ଷ୍ଟାଇଲରେ ଭିଡ଼ିଓଟା କଲେ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବ, ମୋତେ ବି ଏଡ଼ିଟିଂ କରିବାକୁ ଭଲ ଲାଗିବ। ବର୍ତ୍ତମାନ ସମୟ ହେଲାଣି 7ଟା। ତ ବର୍ତ୍ତମାନ ମୁଁ ଏବେ କାଢ଼ା ପ୍ରିପେୟାର କରିବି। ତ ପୁରାପୁରି ଭିଡ଼ିଓଟା ମୁଁ ଆପଣମାନେ ମୋ ସହିତ ଦେଖନ୍ତୁ, ମଜା ଲାଗିବ। ମାନେ ପୁରା ଦେଶୀ ଷ୍ଟାଇଲରେ କାଢ଼ାଟା ପ୍ରିପେୟାର ହେବ। ଆଉ ଯଦି ଭୁଲ ଭାଲ ରହିବ କ୍ଷମା କରିବ, କାରଣ ମୁଁ କାଢ଼ା କେବେ ବି ପ୍ରିପେୟାର କରିନି, ମୁଁ ଫାର୍ଷ୍ଟ ଟାଇମ୍ କାଢ଼ା କରିବି। ଆଉ ମୁଁ ୟୁଟ୍ୟୁବରେ ବି ଦେଖିନି, ମନ ଇଚ୍ଛା କାଢ଼ା କରିବି, ଦେଖାଯାଉ କ'ଣ ହେଉଛି। କାରଣ ଭାଇ ଆମକୁ ଇମ୍ୟୁନିଟି ପାୱାର ଦରକାର। କାଢ଼ାଟା ବର୍ତ୍ତମାନ ଏଇଠି ପ୍ରିପାରେସନ୍ ହେବ, ପୁରା ଷ୍ଟୋଭ୍ ଲଗେଇକି ପୁରା ଦେଶୀ ଷ୍ଟାଇଲରେ କାଢ଼ା ହେବ, ପୁରା ଛୁଙ୍କ ଦେଇକି କାଢ଼ା ହେବ। ହେଲା, କାଢ଼ା ଛୁଙ୍କ ଫୁଙ୍କ କିଛି ନାହିଁ, ଖାଲି ସିଝା ହେବ। ସିଝା ହେଇକି ପାଣିଟା ହେଉଛି କାଢ଼ା। ତ କାଢ଼ା ପାଇଁ କ'ଣ କ'ଣ ହେବ ଭିଡ଼ିଓଟା ବର୍ତ୍ତମାନ ମୁଁ କରିଦେଇଛି, ଆପଣମାନେ ଦେଖି। ବର୍ତ୍ତମାନ କାଢ଼ାର ଯେଉଁ ପ୍ରୋସେସଟା ତିଆରି ହେବ, ଏଇଠି ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏପଟେ ମୁଁ କ୍ୟାମେରା ସେଟଅପ୍ କରିଦେଇଛି। ଯାହା ବି ପ୍ରିପାରେସନ୍ ହେବ ସେଇଠୁ ଏଇଠି ଯାହା ବି ମାନେ ରେକର୍ଡ଼ିଂ ହେବ, ତା ସହିତ ମୋ ସହିତ ଆପଣ ରୁହନ୍ତୁ। ଆଉ କେମିତି କାଢ଼ା ହେବ ଏପଟେ ଦେଖନ୍ତୁ, ଏସବୁ କାଢ଼ା ପାଇଁ ମୁଁ ପ୍ରିପାରେସନ୍ କରିଦେଇଛି ଏଇଠି। ତ ଆସନ୍ତୁ ଆଉ କାଢ଼ାଟା କରିବା। ଆଉ ପ୍ରଥମେ କ'ଣ କରିବା ନା, ଅଦାଟା ଯେଉଁ ଅଛି ଅଦାଟାକୁ ଛେଚି ଦେବା ଟିକେ। ଅଦାଟାକୁ ଟିକେ ନ ଛେଚିଲେ ହେବନି, କାରଣ ଅଦା ଯାହା ବି ଟିକେ ଛେଚି ଦେବାକୁ ପଡ଼ିବ। ବେଶୀ ଅଦା ନ ପକେଇଲେ ବି ଚଳିବ। ଆପଣ ଯେତେ ଜଣ ପିଇବେ ତା ଅନୁଯାୟୀ ଆପଣ ଅଦା ପକାଇବେ। ତ ଅଦାଟା ଆପଣ ବର୍ତ୍ତମାନ ଆମେ ଛେଚିଦେବା ଟିକେ, ଜଷ୍ଟ ଟିକେ, ବେଶୀ ବି ଛେଚିଲେ କିଛି ମାନେ ଦରକାର ନାହିଁ ବେଶୀ ଛେଚିବା। ତ ଆପଣ ଜଷ୍ଟ ଟିକେ ଖାଲି ଛେଚିବେ ଅଦା। ଏଇଟା ବର୍ତ୍ତମାନ ଆମେ ବସେଇ ପାରିବା ରେଡ଼ି। ଧୋଇକି ଆପଣ ବସେଇବେ, ମୁଁ ଧୋଇଲିନି। ବସେଇକିରି ଆମେ କ'ଣ କରିବା ନା, ଅଦା ଏପଟେ ଛେଚା ଚାଲିଛି, ସେଟା ଟିକେ ଗରମ ହଉ ହାଣ୍ଡିଟା।
କାଢ଼ା କରିବା ପାଇଁ ବହୁତ ହେଲା ଏଇଟା ପାଣି। ଏଇଟା ଟିକେ ଗରମ ହେଲା ପରେ ପାଣିଟା ପକାଇବା ଦେ। ଆପଣ ପାଣି 2 ଲିଟର ଖଣ୍ଡେ ପକାଇଲେ ହେବ, ଆପଣ ଯେତେ ପିଇବେ ତା ଅନୁଯାୟୀ ପାଣି ପକାଇବେ। ଏଇଟାରେ ମୁଁ ହାଫ୍ ଲିଟର ଖଣ୍ଡେ ପାଣି ପକାଇଲି। ପାଣିଟା ବର୍ତ୍ତମାନ 5-6 ମିନିଟ୍, 10 ମିନିଟ୍ ଖଣ୍ଡେ ଗରମ ହେବାକୁ ଆପଣ ଦିଅନ୍ତୁ। ଭାଇ, ଦେଶୀ ଷ୍ଟାଇଲ୍ ମୋତେ ପ୍ରାୟ ପସନ୍ଦ, ବୁଝିଲେ ନା ନାଇଁ? କାଢ଼ା କରିବ ଶଳା, ରୋଷେଇ ଘରେ କାଢ଼ା କରିବ କି ଲାଭ ନା? ଠିକ୍ ଅଛି। ହଁ, ଫାଷ୍ଟ ଆମେ କ'ଣ କରିବା? ଯାହା ବି ଆପଣ ମନ ଇଚ୍ଛା। ଆପଣ ଫାଷ୍ଟ ମାନେ କ'ଣ କ'ଣ ଖାନା ଟେଷ୍ଟ କରାହେଉଛି ନା କ'ଣ? କିଛି ନାହିଁ, କାଢ଼ା। ଫାଷ୍ଟ ମୁଁ ଅଦା ପକାଉଛି, ହେଲା। ଦେଖା, ଅଦାଟା ପକାଇଲା ଆଡ଼ୁ ଅଦାଟା ପଡ଼ିଲା। ଟିକେ ବହି ପଡ଼େ ସେଇଠି, ବହି ପଡ଼ୁନୁ। ଅଦାଟା ପଡ଼ିଲା ପରେ ମୁଁ ବର୍ତ୍ତମାନ ବ୍ଲାକ୍ ପେପର୍ ପକାଇଲି, ଗୋଲମରିଚ, ଗୋଲମରିଚ ପକା ହେଲା। ତାପରେ ଆମେ ପକାଇବା ଲବଙ୍ଗ, ଲବଙ୍ଗ, ଲବଙ୍ଗ। ତାପରେ ଛାଲିଟା ପଡ଼ିବ, ଛାଲି। ଆପଣ ମନ ଇଚ୍ଛା ଭାଇ, ପ୍ରୋସେସ୍ କିଛି ନାହିଁ। ତାପରେ ପଡ଼ିବ ତୁଳସୀ ପତ୍ର, ତୁଳସୀ ପତ୍ର ପଡ଼ିଲା। ତେଜପତ୍ରୀ ଆକ୍ଚୁଆଲି ସବୁ ପକାଇବାଟା ବି ଠିକ୍ ହେବନି, ତେଜପତ୍ରୀ ଟିକେ କମ୍ ପଡ଼ିବ, ଏତିକି ପକାଇବା ତେଜପତ୍ରୀ। ତାପରେ ପଡ଼ିବ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ। ଏ ଲୁଣ ପଡ଼ିବ କି? ଲୁଣ ପଡ଼ିବ ନା ନାହିଁ ମୁଁ ବି ଜାଣିନି। ହଉ ଥାଉ, ଲୁଣ ନ ପକେଇ ଆଜି କରିବା ନହେଲେ। ତାପରେ ଆକ୍ଚୁଆଲି ଏଇଟା ମହୁ, ମହୁଟା ପଡ଼ିବ। ମହୁଟା ଆକ୍ଚୁଆଲି 2 ଟଙ୍କିଆ ମହୁଟା ନା, ତ ମହୁଟା ସବୁ ପକେଇଦା, ମହୁଟା ସବୁ ଯାକ ପକେଇଦା। କାଢ଼ାଟା ଏବେ ହେଇଗଲାଣି। ଓ, ବଢ଼ିଆ ସ୍ମେଲ୍ ରେ। ଏବେ ପୋଡ଼ିଯିବ ୱାଇରିବେ। ହଁ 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 ହଁ, ଥାଉ। ଭାଇ, କାଢ଼ା ଭଳିଆ ଦେଖାଗଲେ ଓହ୍ଲେଇ ଦେବେ। କିଛି ମାନେ ସିଝିଲା ସିଝା କିଛି ନାହିଁ, ଦେଖା କାଢ଼ା ଟାଇପ୍ର ବର୍ତ୍ତମାନ ରଙ୍ଗ ଦେଖାଗଲାଣି, ଓହ୍ଲେଇକି ପିଇବା କଥା। ଟିକେ କାଢ଼ାଟା ଆକ୍ଚୁଆଲି ବାହାରେ ବନେଇଥିଲେ ମଜା ଲାଗିଥାନ୍ତା ନାଇଁ? ପୁରା ଜାଳିକିରି, କାଠ ଫାଟ ଜାଳିକିରି ମଜା ଲାଗିଥାନ୍ତା। ବର୍ଷାଟା ଶଳା ସବୁ ମାଡ଼ କଲା। ଆଉ ଭିଡ଼ିଓ ଆକ୍ଚୁଆଲି ମୁଁ ପାଗଳ ଆକ୍ଚୁଆଲି ଭିଡ଼ିଓ ପାଇଁ। ଆଜି କାଢ଼ା ବନେଇ ମାନେ କାଢ଼ାଟା ବନା ହେଲା ପୁରା ରେଡ଼ି। ଫ୍ରେଣ୍ଡସ୍, ବର୍ତ୍ତମାନ କାଢ଼ାଟା ହେଇଗଲାଣି। କାଢ଼ାଟା ହେଇଗଲାଣି ମାନେ କ'ଣ, ଆପଣମାନେ ସବୁ କିଛି ପକେଇକି ଖାଲି ସିଝେଇବା କଥା। ତାର ଯାହା ବି କିଛି ସେ ଯେଉଁ ବାହାରିବ ତା ଭିତରୁ ଯେତିକି ଜିନିଷ ପଡ଼ିଲା, ସେଇଟା ହିଁ କାଢ଼ା କହୁଛନ୍ତି। ତ ବର୍ତ୍ତମାନ ମୋତେ ଯାହା ଲାଗିଲାଣି 15 ମିନିଟ୍ ଖଣ୍ଡେ ହେଲାଣି, 15-20 ମିନିଟ୍ ଖଣ୍ଡେ। ତ ମୋତେ ଲାଗୁଛି ସିଝେଇକିରି ସବୁ ବାହାରି ପଡ଼ିଲାଣି। ତ ଆମେ କରିବା, ଟିକେ ଦେଖେଇଦେ, ଟିକେ ରେଡ଼ି ହେଇଗଲାଣି। ଦେଖ, ପୁରା କାଢ଼ା ଭଳିଆ ପୁରା ରେଡ଼ି, ରେଡ଼ି ତ ରେଡ଼ି। ତ ଏବେ ଆମେ କ'ଣ କରିବା, ଆକୁ ଓହ୍ଲେଇକି ଆକୁ ପୁରା ବନ୍ଦ କରିକି କାଢ଼ାଟାକୁ ପୁରା ଛାଣିଦେବା। ଛାଣିଲା ପରେ ଭିଡ଼ିଓଟା ମୁଁ କରୁଛି, ଗୋଟେ ଭଲ ଥମ୍ବନେଲ୍ ଗୋଟେ ନେବା, ତାପରେ ଅପଲୋଡ଼ ହେବ। ତ ବର୍ତ୍ତମାନ ଆମେ, ହଁ, ତ ଫାଇନାଲି ବର୍ତ୍ତମାନ ଆମ ପାଖରେ ଗ୍ଲାସ୍ ଅଛି। ଧୀରେ ପିଇ ଦେଇକି ପଳାଅ, କାହାକୁ କହିବନି, ହେଲା। ଏଇ କାଢ଼ାଟା ହେଉଛି ହେଲା କାଢ଼ା। ତ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ, ମୋର ନମ୍ବର ନେଇକି ଫୋନ୍ପେରେ ପଇସା ଦେଇଦେବେ। ତ ମୁଁ ଗୋଟେ ଗ୍ଲାସ୍ ରଖିଦେବି, ଆପଣଙ୍କୁ ପଠାଇଦେବି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବର୍ତ୍ତମାନ ସମୟ ହେଲାଣି 10ଟା ଖଣ୍ଡେ। ତ 2 ଦିନ ହେଲା ଆପଣମାନଙ୍କୁ ମାନେ ଭିଡ଼ିଓ ମୁଁ ଲେଟ୍ରେ ଦେଉଛି, କାରଣ ନା ଏଡ଼ିଟିଂ କରିବାକୁ ଭାଇ ଗୋଟେ ଘଣ୍ଟା ସମୟ ଲାଗିଯାଉଛି। ତାକୁ ମାନେ କମ୍ପ୍ରେସ୍ କରିକି ସବୁ ଭିଡ଼ିଓ ଗୁଡ଼ା ଏଡ଼ିଟିଂ ହେଉଛି, ତ ନିହାତି ଭାବେ ସମୟ ଟିକେ ଖର୍ଚ୍ଚ ଅଧିକ ହେଉଛି। ତ।
ତ ଆଜିର ଭିଡ଼ିଓଟା ଆପଣମାନେ ମୋଟାମୋଟି ଭାବେ ଯଦି ସମସ୍ତେ ପୁରାପୁରି ଭାବେ ଦେଖିଛନ୍ତି, ତାହେଲେ ଏ ପର୍ଯ୍ୟନ୍ତ ଆସିଛନ୍ତି ଦେଖିକି, ନିହାତି ଭାବେ ମୁଁ ଆପଣମାନଙ୍କୁ ମୋ ତରଫରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଆପଣମାନେ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟସ୍ ଭଲ ଭଲ ଟିକେ କମେଣ୍ଟସ୍ ଦିଅନ୍ତୁ, କ'ଣ କଲେ ଭିଡ଼ିଓଟା ସୁଧାରି ହେବ, କ'ଣ କଲେ ଆହୁରି ଭିଡ଼ିଓ ଭଲ ହେଇପାରିବ, ମାନେ ଆପଣମାନେ ମୋତେ ଟିକେ ସଜେସନ୍ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯେଉଁ ଲେଖା ହେଇଛି ରେଡ଼୍ କଲର୍ରେ ଆପଣମାନେ ଭିଡ଼ିଓର ତଳେ, ତ ସବସ୍କ୍ରାଇବ୍ କ୍ଲିକ୍ କରିକି ଯେଉଁ ଅଲ୍ ଆଉ ସବସ୍କ୍ରାଇବ୍ କ୍ଲିକ୍ କଲା ପରେ ଅଲ୍ର ଗୋଟେ ନୋଟିଫିକେସନ୍ ଆସୁଛି, ସେଇଠି ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କରୁ କରୁ ଆପଣଙ୍କ ମୋବାଇଲକେ ନୋଟିଫିକେସନ୍ ପଳାଇବ। ମୋର ଦୁଇ ଜଣ ସାଙ୍ଗ ବି ପଚାରୁଥିଲେ, ଭାଇ ନୋଟିଫିକେସନ୍ ଆସୁନି। ଆକ୍ଚୁଆଲି ଆପଣମାନେ ନୋଟିଫିକେସନ୍ ଯେଉଁ ବଟନ୍ ଅଛି ଅନ୍ କରିନାହାନ୍ତି, ତ ସେଇଥିପାଇଁ ନୋଟିଫିକେସନ୍ ଯାଇନି। ତ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରନ୍ତୁ। ତ ଆଜିର ଭିଡ଼ିଓଟି ବର୍ତ୍ତମାନ ରହୁଛି, ନମସ୍କାର। କାରଣ ବର୍ତ୍ତମାନ ଅପଲୋଡ଼ କରିବି, ଏଡ଼ିଟିଂ ଫେଡ଼ିଟିଂ ସରିଲାଣି, ବର୍ତ୍ତମାନ ମୁଁ ସବୁ କରିଦେଇଛି, ଖାଲି ଏ ଯେଉଁ କ୍ଲିପ୍ଟା ବର୍ତ୍ତମାନ କହୁଛି, ଏ କ୍ଲିପ୍ଟା ଆଡ଼୍ କରିକି ଏକ୍ସପୋର୍ଟ କରିବି। ଏକ୍ସପୋର୍ଟ କଲା ପରେ ପୁଣି ଅପଲୋଡ଼ କରିବି। ଦେଖାଯାଉ କେତେ ସମୟ ଲାଗୁଛି। ମୋତେ ଲାଗୁଛି ହାର୍ଡ଼ଲି ମୋଟାମୋଟି ଆଉ 45 ମିନିଟ୍ରେ ଭିଡ଼ିଓଟା ୟୁଟ୍ୟୁବରେ ଆଭେଲେବୁଲ୍ ହେଇଯିବ। ତ ରହୁଛି, ନମସ୍କାର।